ପଞ୍ଚାୟତ ନିର୍ବାଚନ ମାହୋଲ, ଭୋଟରଙ୍କୁ ପ୍ରଭାବିତ କରିବାକୁ ଜମିଲାଣି ଭୋଜି ଭାତ ସହିତ ମଦର ଆସର। ଆଉ ଏଭଳି ସ୍ଥିତିରେ ବେଆଇନ ମଦ କାରବାର ରୋକିବାକୁ ପ୍ଲାନ୍ କରିଛି ରାଜ୍ୟ ଅବକାରୀ ନିର୍ଦ୍ଦେଶାଳୟ। ଗଠନ ହୋଇଛି ସ୍ପେଶାଲ ଟାସ୍କଫୋର୍ସ। ଆଗକୁ ଜୋରଦାର ହେବ ଚଢ଼ାଉ। ସେପଟେ ବୁଦ୍ଧିଜୀବୀଙ୍କର କହିବା କଥା ହେଲା, କେବଳ ନିର୍ବାଚନ ବେଳେ ନୁହେଁ, ବର୍ଷ ତମାମ ଏଭଳି ଚଢ଼ାଉ ହେବାର ଆବଶ୍ୟକତା ରହୁଛି।
ଆକ୍ସନ ମୋଡ୍‌ରେ ଅବକାରୀ ବିଭାଗ। ଚୋରା ମଦ କାରବାର ରୋକିବାକୁ ଆକ୍ସନ ପ୍ଲାନ୍। ଏବେ ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନର ଗରମାଗରମ ମାହୋଲ। ଭୋଟରଙ୍କୁ ପ୍ରଭାବିତ କରିବାକୁ ଭୋଜି ଭାତ ସହ ହୋଇପାରେ ଚୋରା ମଦ କାରବାର। ଅସାଧୁ ବ୍ୟବସାୟୀଙ୍କୁ ରୋକିବାକୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି ରାଜ୍ୟ ଅବକାରୀ ନିର୍ଦ୍ଦେଶାଳୟ। ରାଜ୍ୟର ସମସ୍ତ ଜିଲ୍ଲାରେ ଥିବା ଅବକାରୀ ବିଭାଗକୁ ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ସବୁ ଜିଲ୍ଲାରେ ସ୍ବତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ରାଜ୍ୟ ଫ୍ଲାଇଂ ସ୍କ୍ୱାଡ୍ ସହ ତିନିଟି ଯାକ ଜୋନାଲ ସ୍କ୍ୱାଡ୍କୁ ମଧ୍ୟ ସ୍ପେଶାଲ ଡ୍ରାଇଭ୍ କରିବାକୁ ନିର୍ଦ୍ଦେଶ ରହିଛି।
ଆମର ସ୍ୱତନ୍ତ୍ର ଗୋଇନ୍ଦା ସଂସ୍ଥା, ଚାରୋଟି ଗୋଇନ୍ଦା ସଂସ୍ଥା ଷ୍ଟେଟ୍ରେ ରହିଛି ଏବଂ ମୋବାଇଲ ସ୍କ୍ୱାଡ୍ ଜିଲ୍ଲା ସ୍ତରରେ ରହିଛି ଏବଂ ଏଇମାନେ ପୁରାପୁରି ବର୍ତ୍ତମାନ ପୋଲିସର ସହାୟତାରେ ପୁରା ଆକ୍ଟିଭାଇଜ ସମସ୍ତଙ୍କୁ କରାହେଇଛି। ଆମର ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଷ୍ଟେଟ୍ରେ ମଧ୍ୟ ଆମର କଣ୍ଟ୍ରୋଲ ରୁମ୍ ଖୋଲାହେଇଛି। ଆମର 18003456713 toll free ନମ୍ବରରେ ପ୍ରତିଦିନ ଏକ୍ସାଇଜ୍ ଡାଇରେକ୍ଟରେଟ୍ରୁ ମନିଟର କରାହେଉଛି। ତେଣୁ କୌଣସି ସୁଯୋଗ ଦିଆଯିବନି, ଯେମିତିକି ଏନଫୋର୍ସମେଣ୍ଟ କେଉଁଠି ଢିଲା ହେବନି। ପୁରାପୁରି ସବୁଦିନ ଡେଲି ବେସିସ୍ରେ ମନିଟର ଚାଲିଛି।
ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣରେ ବେଆଇନ ମଦ ଜବତ ହେଲାଣି। ଗତ ସପ୍ତାହରେ କଟକ ତିଗିରିଆ ଭିରୁଡ଼ି ଏବଂ ପଣସପାଟଣା ଅଞ୍ଚଳରେ ମଦ, ପୋଚ ଏବଂ ମଦ ରନ୍ଧା ପାଇଁ ବ୍ୟବହୃତ ଆସବାବପତ୍ରକୁ ନଷ୍ଟ କରିଥିଲା ଅବକାରୀ ବିଭାଗ। ଚଳିତ ମାସରେ ଗତ ସପ୍ତାହ ସୁଦ୍ଧା ମୋଟ 1045ଟି ମାମଲା ରୁଜୁ ହେବା ସହ ଗିରଫ ହେଲେଣି 880 ମଦ ମାଫିଆ। 30,979 ଲିଟର ଦେଶୀ ମଦ ସହିତ 2,35,145 ଲିଟର ପୋଚ, 266 ଲିଟର ନକଲି ମଦ, 331 ଲିଟର ଫରେନ୍ ଲିକର, 226 ଲିଟର ବିୟର ଜବତ କରାଯାଇଛି। ତେବେ କେବଳ ନିର୍ବାଚନ ବେଳେ ନୁହେଁ, ବରଂ ବର୍ଷ ତମାମ ଚଢ଼ାଉ ହେବା ଦରକାର ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଆକୁ ସମ୍ପୂର୍ଣ୍ଣ ଭାବରେ ଚୋରା ମଦକୁ ନିୟନ୍ତ୍ରଣ କରିବା ପାଇଁ ଯଦି ବର୍ଷ ତମାମ ଚଢ଼ାଉ ଜାରି ରଖନ୍ତେ ଏବଂ ଚୋରା ମଦ ବେପାରୀ କିଭଳି ଭାବରେ ଆଇନର ଜାଲରେ ବନ୍ଧା ଯାଇପାରନ୍ତା ଏବଂ ତାଙ୍କୁ ଯଦି ଇନଭେଷ୍ଟିଗେସନଟା ପ୍ରପର ହୁଅନ୍ତା, ତାହେଲେ କୋର୍ଟରେ ସେମାନେ ଦଣ୍ଡ ମିଳନ୍ତା। ଯଦି ଏଭଳିଆ କାର୍ଯ୍ୟକ୍ରମ ଅବକାରୀ ବିଭାଗ କରନ୍ତା ବା ଏକ୍ସାଇଜ ଡିପାର୍ଟମେଣ୍ଟ କରନ୍ତା, ତାହେଲେ ଜନସାଧାରଣଙ୍କୁ ତାହା ଉପକାର ଲାଗନ୍ତା।
ଗାଁ ଗାଁରେ ଏବେ ସରଗରମ ପଞ୍ଚାୟତ ନିର୍ବାଚନ ମାହୋଲ। ଏତିକି ବେଳେ ବେଆଇନ ମଦ କାରବାର ରୋକିବାକୁ ପ୍ଲାନ୍ କରିଛି ଅବକାରୀ ବିଭାଗ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।